Welcome to our YouTube channel. ପିଲାମାନେ, ଆମେ ତ୍ରିକୋଣମିତି କ୍ଲାସ୍ କରୁଥିଲେ। ତିନିଟି କ୍ଲାସ୍ ଆମେ ଏକ୍ଜାମ୍ପଲ୍ ସହ ସରେଇଥିଲେ ଏବଂ ପୂର୍ବ କ୍ଲାସ୍ରେ ଏକ୍ଜାମ୍ପଲ୍ ସେ ଏକ୍ସରସାଇଜ୍ ଆମର 7A 1 number କ ବିଭାଗଟା ଆମେ ସାରିଥିଲେ। ଆଜି ଆମେ ସେ ଏକ୍ଜାମ୍ପଲ୍ ଏକ୍ସରସାଇଜ୍ର ଖ ବିଭାଗଟିକୁ ଆମେ କରିବା। ଦେଖନ୍ତୁ, ଖ ବିଭାଗର ପ୍ରଥମ କ୍ୱେଶ୍ଚନ୍ ରହୁଛି cosec theta equal to √2 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ଆମକୁ ଦେଇଛି cosec theta equal to √2 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ cosec theta ଆମେ ଜାଣିଛେ h by p, h by p। ତାହେଲେ √2 ଦେଇଛି, √2 ତଳ ମୂଲ୍ୟଟା ଆମେ 1 ଧରିନେବା, କିଛି ନଥାଏ ମାନେ ସେଟା 1 ଥାଏ। ତାହେଲେ ପରିମେୟ ସଂଖ୍ୟା ଆକାରରେ ତାହେଲେ h by p ଦେଇଛି √2 by 1। ତାହେଲେ ଏଠି ଆମେ b ପାଇପାରୁଛେ, h square minus p square equal to ଆମେ ଯଦି ସମାଧାନ କରୁଛେ ତାହେଲେ ପାଉଛେ 1। ତାହେଲେ h ପାଇଗଲେ, p ପାଇଗଲେ, b ମଧ୍ୟ ପାଇଗଲେ। ତାହେଲେ ଏଠାରୁ ଆମେ ନିର୍ଣ୍ଣୟ କରିପାରିବା ଯେ sin theta equal to p by h, ତାହେଲେ ଆସୁଛି 1 by √2। Tan theta equal to ଆସୁଛି b by p by b, sorry, ତାହେଲେ ଆସୁଛି p 4 ହେଉଛି 1, b 4 ବି 1, ତାହେଲେ ଏଠି ଆସୁଛି ଆମର 1 ଆନ୍ସର। ତାହେଲେ cos theta ଦେଖନ୍ତୁ b by h, b ହେଉଛି 1, h ହେଉଛି √2, ତାହେଲେ 1 by √2 ହେଉଛି ଆମର cos theta। ତାହେଲେ cot theta ଦେଖନ୍ତୁ b by p, ଇଏ ହେଉଛି p by b ଏବଂ ଇଏ ହେଉଛି b by p, ତାହେଲେ ଏଠି ଆସୁଛି 1 by 1 equal to 1। Sec theta ଦେଖନ୍ତୁ h by b, h by b equal to ଆମର h ପାଇଛି କେତେ √2 ଏବଂ p ହେଉଛି 1 ଏବଂ b ହେଉଛି 1, ତାହେଲେ ଏଠି ଆସୁଛି √2। ଇଏ ହେଲା ଆମର ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ। 5 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି। 5 ନମ୍ବରରେ tan theta equal to ଦେଇଛି ଆମର 1। କ'ଣ ନା tan theta equal to 1 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ tan theta equal to 1, tan theta ଆମେ ରେସିଓ କ'ଣ ଜାଣିଛେ ନା p by b, p by b ଆମର tan theta ratio। ତାହେଲେ 1 by 1 equal to ଆମେ 1 ଜାଣିଛୁ, ତାହେଲେ p ର ମୂଲ୍ୟ ମଧ୍ୟ 1, b ର ମୂଲ୍ୟ ମଧ୍ୟ 1 ପାଉଛେ। ତ ଏହାକୁ ଅନ୍ୟ ଉପାୟରେ ବି ଆମେ କରିପାରିବା ନା tan theta equal to ଆମେ ଜାଣିଛେ sec square theta minus 1 ର ରୁଟ୍ ଓଭର, ଅନ୍ୟ ଫର୍ମୁଲା ୟୁଜ୍ କରିବି ମଧ୍ୟ ଆପଣମାନେ ଉତ୍ତର ପାଇପାରିବେ। ତାହେଲେ ଏହାକୁ ବି ସହଜ ଉପାୟ, ତାହେଲେ 1 1 1 square 1 square 1 square, ତାହେଲେ ହେଉଛି 1 plus 1 2 √2, ତାହେଲେ h equal to ଆମେ ପାଉଛେ √2। ତାହେଲେ p ପାଇଗଲେ, b ପାଇଗଲେ ଏବଂ h ମଧ୍ୟ ପାଇଗଲେ √2। ତାହେଲେ ୟାକୁ ଆସୁଛି ଆମର sin theta। ଦେଖନ୍ତୁ, sin ହେଉଛି p by h, p ହେଉଛି 1, h ହେଉଛି √2, ତାହେଲେ 1 by √2। Cos theta ୟା କ'ଣ କହୁଛେ p by h, cos theta ହେଉଛି p by h। ଏଟାକୁ ଦେଖନ୍ତୁ ନା ଆମେ p ହେଉଛି b ହେଉଛି 1 ଏବଂ h ହେଉଛି √2, ତାହେଲେ ଏଇ ଆନ୍ସର ଆମେ ତାକୁ ପାଇପାରୁଛେ। ତାପରେ ହେଉଛି ଆମର cot theta, cot theta ହେଉଛି b by p, b by p ସେଭଳି ଆମର 1 by 1 equal to 1 answer। Sec theta କ'ଣ ଆସୁଛି ଦେଖନ୍ତୁ ନା sec theta h by b, h by b ଯେତେବେଳେ ଆସୁଛି √2 by 1, h ଟା ପାଇଛି ଆମର √2, √2 by 1 equal to √2। ସେଭଳି cosec theta, cosec theta ବି ସେଭଳି h by p ratio ଆମେ ଜାଣିଛୁ, କର୍ଣ୍ଣ ବାଇ ଲମ୍ବ, ତାହେଲେ କର୍ଣ୍ଣ ହେଉଛି √2, ଲମ୍ବ ହେଉଛି 1, ତାହେଲେ ଏଠୁ ଆସୁଛି ଆମର √2। ତ ନେକ୍ସଟ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ 6 number question, cot theta equal to √3 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। cot theta ଦେଇଛି ଆମର √3 ହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ sin, cos, tan, sec ହେଲା। ତାହେଲେ ଦେଖନ୍ତୁ ୟାକୁ p by ଆମର cos ର ଜାଣିଛେ b by p, ଏବଂ ଯଦି b ହେଉଛି √3 ତାହେଲେ p ହେଉଛି 1। ଆପଣ ସେ ପୂର୍ବ ଆକାର ତାକୁ କରିପାରିବେ, ଆମ 4 ନମ୍ବର 5 ନମ୍ବର ଯେମିତି କଲେ। ୟାକୁ ମୁଁ ଅନ୍ୟ ଉପାୟ କରୁଛି। ଦେଖନ୍ତୁ cot theta ଦେଇଛି ଆମର √3 ହେଲେ ଏଇଠି ଆମେ cosec theta ବାହାର କରିପାରିବା, କାହିଁକି ନା cosec square theta minus cot square theta equal to 1, ଏବଂ ଯଦି ଆମେ cosec square theta ରଖୁଛେ ତାହେଲେ cot theta plus ହେଇକି ଅଛି, ଯଦି ସେପଟକୁ ଗଲା ପ୍ଲସ୍ ହେଇଗଲା ଏବଂ ସ୍କୋୟାର ଯଦି ଉଠେଇଲେ ରୁଟ୍ ଓଭର ହେଇଗଲା। ତାହେଲେ ଏଇ ଫର୍ମୁଲାଟି ମୁଁ ପଢ଼େଇଛି ଆପଣଙ୍କୁ ପୂର୍ବ କ୍ଲାସରେ, ଆପଣ ପଢ଼ିପାରିବେ। ତାହେଲେ ହେଉଛି 1 plus cot square theta, ତାହେଲେ 1 plus cot square theta ମୂଲ୍ୟ ଆମେ ଜାଣିଛେ √3, ତାହେଲେ √3 ପ୍ରୟୋଗ କଲେ ସ୍କୋୟାର √3 କ୍ୟାନସେଲ, ଏବଂ ତାପରେ ହେଉଛି 1 ପ୍ଲସ୍ 3 ର ରୁଟ୍ ଓଭର, ତ 1 plus 3 equal to 4, 4 ର ରୁଟ୍ ଓଭର ଯଦି ଆମେ କାଟୁଛେ, ତାହେଲେ ଆସୁଛି ଆମର 2 ଆନ୍ସର। ତାହେଲେ cosec theta ଆମେ ପାଇଲେ, cosec theta ପାଇଲେ 2। ଏବଂ ଏଠାରେ ଦେଖନ୍ତୁ sin theta, sin theta ମୂଲ୍ୟ କ'ଣ ଆସିବ ନା ଆମେ ଭାଗ କ୍ରିୟା ସମ୍ପର୍କ ଜାଣିଛେ 1 ବାଇ cosec theta, ତାହେଲେ 1 ବାଇ 2 ଆନ୍ସର ଆମର ଆସିଲା sin ଥିଟାର। ସେଭଳିଆ sin ଯଦି ପାଇଲେ cos ପାଇବା, cos equal to 1 minus sin square theta। ୟାକୁ ଆମେ ବର୍ଗ ସମ୍ପର୍କରେ ପଢିଛେ 2 ନମ୍ବର କ୍ଲାସରେ, ସେଟା ଯାଇ ଦେଖିପାରିବେ ସେଇ କ୍ଲାସଟିକୁ ଯଦି ଦେଖିନାହାନ୍ତି ଆପଣ। ଅଛି ତାହେଲେ 1 ମାଇନସ୍ sin theta ଆମେ ମୂଲ୍ୟ ପୁଟ୍ କରୁଛେ 1 ବାଇ 2, 2 ର ସ୍କୋୟାର। ଯଦି 1 ସ୍କୋୟାର କରୁଛେ 1 ଆସୁଛି, 2 ର ସ୍କୋୟାର କଲେ 4 ଆସୁଛି। LCM 4 ନେବା, ତାହେଲେ 4 ମାଇନସ୍ 1 ଇକ୍ୱାଲ ଆସୁଛି 3 ବାଇ 4। ତାହେଲେ 3 ବାଇ 4 ଯଦି ଆମେ ରୁଟ୍ ଓଭର କାଟୁଛେ, ତାହେଲେ ରୁଟ୍ 3 ଏବଂ 4 ଆସୁଛି 2। ତାହେଲେ cos theta ଆମେ ପାଉଛେ ରୁଟ୍ 3 ବାଇ 2। ତାହେଲେ tan theta, tan theta ଆମେ ବାହାର କରିପାରିବା ସୁନିଶ୍ଚିତ ନା sin theta by cos theta, ଭାଗ କ୍ରିୟା ସମ୍ପର୍କ। ତାହେଲେ sin ରହୁଛି 1 ବାଇ 2 ଏବଂ cos ରହୁଛି ରୁଟ୍ 3 ବାଇ 2। ତାହେଲେ 2 2 ଉଭୟ ପାଶ ହେଉଛି କ୍ୟାନସଲ, ତାହେଲେ ଆସୁଛି 1 ବାଇ ରୁଟ୍ 3 ଆନ୍ସର। ଆମର tan theta ରହୁଛି 1 ବାଇ ରୁଟ୍ 3। Sec theta ସେହିଭଳି, sec theta ଆମେ ଜାଣିଛେ sec theta equal to 1 by cos theta। ତାହେଲେ 1 ବାଇ ରୁଟ୍ 3, ରୁଟ୍ 3 ର 2ଟା ହେଉଛି ଉପରକୁ ପଳେଇବ, ତାହେଲେ ହେଉଛି 2 ବାଇ ରୁଟ୍ 3। ଇଏ ହେଉଛି ଆମର ପାଞ୍ଚଟି ତ୍ରିକୋଣମିତି ଅନୁପାତର ସମ୍ପର୍କ। ଇଏ ହେଲା 1 ବାହାରିଲା cosec ର, 2ର ଆସିଲା sin ର, 3ର ଆସିଲା cos ର, 4 ଆସିଲା tan ର, 5ର ଆସିଲା sec ର। ପାଞ୍ଚଟି ଅନୁପାତର। ଏହାକୁ ଆମେ p Bai, ୟାକୁ ଯଦି ଆମେ b ନେଉଛେ ତାହେଲେ 1 ହେଉଛି p। ଏଇଠି h ଆମେ ନିର୍ଣ୍ଣୟ କରିକି ଆମେ ପାଇପାରିବା, କିନ୍ତୁ ଏପରି ମଧ୍ୟ ପାଇପାରିବା। ଯେଉଁଟା ଆପଣଙ୍କୁ ସୁବିଧା ପିଲାମାନେ ସେଇଟା ଆପଣ କରିପାରିବେ। ନେକ୍ସଟ ଦେଖିବା ଆମେ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ, ତ୍ରିଭୁଜ ABCରେ ଏ କୋଣ ହେଉଛି 90 ଡିଗ୍ରୀ ଏବଂ AB ଦେଇଛି ଆପଣଙ୍କର 20 ସେଣ୍ଟିମିଟର, AC ଅଛି 21 ସେଣ୍ଟିମିଟର ହେଲେ ସାଇନ୍ ବି, cos C ଏବଂ tan B ର ମୂଲ୍ୟ ନିର୍ଣ୍ଣୟ କର। ଏଠା ମୁଁ ପୂର୍ବରୁ ପ୍ରଥମ କ୍ଲାସ୍ କହିଥିଲି ଯେ ଯଦି ଆମେ ଟ୍ରିଗୋନୋମେଟ୍ରି ଗୋଟେ ଆମର ସବୁବେଳେ ସମକୋଣୀ ତ୍ରିଭୁଜ ହେଇଥାଏ, ତାହେଲେ ଏ କୋଣ ଯଦି 90 ଡିଗ୍ରୀ ହେଉଛି, ତାହେଲେ ଥିଟା କୋଣ ୱାଇଜ୍, ଥିଟା କୋଣ ଅନୁସାରେ ଆମେ ଯଦି ସି କୋଣ ଥିଟା ନେବା, ତାହେଲେ ଭୂମି ଏବଂ ଲମ୍ବର ଅନୁପାତ ଅଲଗା ଅଲଗା ହୋଇଥାଏ। ଯଦି ଆମେ ବି କୋଣ ନେଉଛେ, ତାହେଲେ ଇଏ ହେଉଛି ଆମର ସମ୍ମୁଖୀନ ବାହୁଟି ଲମ୍ବ ହେବ। ଯଦି ସି ଆମର ଥିଟା ନେଇଥିବା ସି କୋଣଟି, ତାହେଲେ ତାର ସମ୍ମୁଖୀନ ବାହୁ ଏ ବି ହେଉଛି ଆମର ଲମ୍ବ ହୋଇଥାଏ। ତାହେଲେ ଏଠି ଦେଖନ୍ତୁ, ତ୍ରିଭୁଜ ABCରେ ଏ କୋଣ ହେଉଛି 90 ଡିଗ୍ରୀ, AC ଦେଇଛି ଆମର 21 ସେଣ୍ଟିମିଟର ଏବଂ AB ହେଇଛି 20 ସେଣ୍ଟିମିଟର। ତାହେଲେ ଇଏ 21, ଇଏ ହେଉଛି ଆମର 20 ସେଣ୍ଟିମିଟର, ଇଏ ହେଉଛି ଲମ୍ବ, ଇଏ ହେଉଛି ଭୂମି। ତାହେଲେ ଆମେ ହାଇପୋଟେନସ୍ ଆମେ ନିର୍ଣ୍ଣୟ କରିପାରିବା। 20ର ବର୍ଗ ହେଉଛି ଆମର, 20ର ବର୍ଗ ହେଉଛି 441 ଏବଂ ୟାର ହେଉଛି 2400। ୟାର ରୁଟ୍ ଓଭର କରୁଛେ, ୟାର ରୁଟ୍ ଓଭର ଆସୁଛି 841ର ରୁଟ୍ ଓଭର। ୟାର ଯଦି ଆମେ ରୁଟ୍ ଓଭର କାଟୁଛେ, ଇଏ ହେଉଛି 29। ତାହେଲେ ସେଇଟା ବାହାରିଛି ଆମର ଦେଖନ୍ତୁ 29। ତାହେଲେ 29ର ଯଦି ବାହାରିଲା ଆମର BC ବାହାରିଲା। ତାହେଲେ ବର୍ତ୍ତମାନ କ'ଣ କହିଛି ପ୍ରଥମଟା ସାଇନ୍ ବି, ସାଇନ୍ ବି କୋଣ ଦେଖନ୍ତୁ, ବି କୋଣ ଯଦି ଆମେ ନେଉଛେ ବି କୋଣଟି ଥିଟା, ତାହେଲେ ବି କୋଣର ସଂଲଗ୍ନ ବାହୁଟି ଆମର ଭୂମି ହେବ ଏବଂ ତାର ସମ୍ମୁଖୀନ ବାହୁଟା ହେବ ଲମ୍ବ। ତାହେଲେ ଦେଖନ୍ତୁ ସାଇନ୍ର ଆମର ରେସିଓ କ'ଣ ଅଛି? ପି ବାଇ ଏଚ୍, ଲମ୍ବ ବାଇ କର୍ଣ୍ଣ। ତାହେଲେ ଏଟା ଲମ୍ବ ହେଉଛି ଆମର ଏସି ଏବଂ କର୍ଣ୍ଣ ହେଉଛି ବିସି। ତାହେଲେ ଆମର ହେଉଛି 21 ବାଇ 29। ସେଭଳି ଅଛି କସ୍ ସି ର ଦେଖନ୍ତୁ, କସ୍ ସି, କସ୍ ସି ତାର ରେସିଓ ଆମର କ'ଣ ଅଛି? ବି ବାଇ ଏଚ୍। ତାହେଲେ କସ୍ ସି ଯେତେବେଳେ ଆସୁଛି, ତାର ସମ୍ମୁଖୀନ ବାହୁଟି ହେଉଛି ଆମର ସଂଲଗ୍ନ ବାହୁଟି ଭୂମି ହୋଇଯିବ ଏବଂ ତାର ସମ୍ମୁଖୀନ ବାହୁଟି ହେଇଯିବ ଲମ୍ବ। ତାହେଲେ ଦେଖନ୍ତୁ ବି ବାଇ ଏଚ୍, ବି ହେଉଛି ଏଟା ଦେଖନ୍ତୁ ଏସି, ପୂର୍ବଟରେ ବିଟା ହେଇଥିଲା କ'ଣ ନା ଲମ୍ବ ହେଇଥିଲା ଏବଂ ଏଟା ତାର ହେଉଛି ଭୂମି। ତାହେଲେ ଦେଖନ୍ତୁ AC by BC equal to 21 by 29। ସେଭଳି tan ବି, tan ବି ଦେଖନ୍ତୁ ଏଇଟା ଯଦି ନେଉଛେ ତାହେଲେ ଲମ୍ବ ବାଇ ଭୂମି, ଲମ୍ବ ବାଇ ଭୂମି, ଲମ୍ବ ବାଇ ଭୂମି ଆସୁଛି AC by AB 21 by 20। ଇଏ ହେଉଛି ଆମର ତିନିଟି ଅନୁପାତ ଆସୁଛି। ତାପରେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, cos theta equal ଦେଇଛି ଆମର 3 ବାଇ 5 ହେଲେ sin theta minus cos theta divide 2 into tan theta ମୂଲ୍ୟ ନିର୍ଣ୍ଣୟ। ତାହେଲେ ଏଇ ଏକ୍ସପ୍ରେସନର ଆମର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ହେଲେ କ'ଣ କ'ଣ ଦରକାର? Cos ଦେଇଛି ମାନେ sin ଦରକାର ଏବଂ cos ତ ଆମର ଦତ୍ତ ଅଛି ଏବଂ tan ଦରକାର। ତାହେଲେ ଦେଖନ୍ତୁ cos theta equal to 3 by 5, ତାହେଲେ cos theta ratio ଆମେ ଜାଣିଛେ b by h, ତାହେଲେ b ହେଉଛି 3, h ହେଉଛି 5। ତାହେଲେ ପାଇଥାଗୋରାସ ଥିଓରମ ଯଦି ଆମେ ପ୍ରୟୋଗ କରୁଛୁ, ତାହେଲେ ଏଟା ଆସୁଛି 5 square minus 3 square root over, ତାହେଲେ ଆସୁଛି 16 ରୁଟ୍ ଓଭର 4। ତାହେଲେ ଆମେ ଏଠାରେ p ପାଇଲେ, p equal to 4 ପାଇଲେ, b ପାଇଛେ, h ପାଇଛେ। ତାହେଲେ sin theta, sin ର ମୂଲ୍ୟ ହେଉଛି p by h, ତାହେଲେ 4 by 5 ଇଏ ଆମର ଆସିଗଲା। Tan ର ହେଉଛି ଆମର ଭାଗକ୍ରିୟା ସମ୍ପର୍କ sin theta by cos theta, ତାକୁ ଯଦି କରୁଛେ 5 5 କ୍ୟାନସେଲ, ତାହେଲେ 4 by 3। ତାହେଲେ ଦେଖନ୍ତୁ, sin ବାହାରିଲା ଏବଂ tan ବାହାରିଲା। ତାହେଲେ ଏଇ ଏକ୍ସପ୍ରେସନଟି ବର୍ତ୍ତମାନ ଦେଖନ୍ତୁ, sin theta minus cos theta by 2 into tan theta। ତାହେଲେ ଏଠି ଦେଖନ୍ତୁ, sin ପ୍ରୟୋଗ କଲେ 4 by 5 ଏବଂ cos ର ପ୍ରୟୋଗ କଲେ 3 by 5। ଆମେ ଯଦି LCM ନେଉଛେ 5, ତାହେଲେ 4 minus 3 ଏବଂ 2 into ଏଟାକୁ ଆମେ ମଲ୍ଟିପ୍ଲାଏ କରିଦେଉଛେ, 2 ଚଉ 8 by 3। ଏଟା ଦେଖନ୍ତୁ, ଏଟା ଆସୁଛି 1 by 5। ଏଟା ବଜ୍ରଗୁଣନ କଲେ ଲବଟା ହର ହେଇଯିବ, ହରଟା ଚେଞ୍ଜ ହେଇଯାଉଛି। ତାହେଲେ ଦେଖନ୍ତୁ, ଇଣ୍ଟୁ କଲେ ତାହେଲେ ଓଲଟି ଯାଉଛି 5 3 by 8। ତାହେଲେ 3 into 1 3, 5 into 8, 5 ଅଷ୍ଟା 40, ତାହେଲେ 3 by 40 ଇଏ ହେଉଛି ଆମର ଆନ୍ସର। ତାହେଲେ ଦେଖନ୍ତୁ, କ'ଣ ଦେଇଥିଲା ନା cos theta equal to 3 by 5 ଦେଇଥିଲା ଏବଂ ଏଠାରୁ ଆମେ sin ବାହାର କଲେ, tan ବାହାର କଲେ, ସେଥିରୁ ଆମେ ଆସୁଛି ଆନ୍ସର 3 by 40। ଦେଖିବା ଦେଖନ୍ତୁ 9 ନମ୍ବର କ୍ୱେଶ୍ଚେନ୍। 9 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ନା cos theta equal to 40 by 41 ହେଲେ tan theta divided by 1 minus tan square theta ର ମୂଲ୍ୟ ନିର୍ଣ୍ଣୟ କରିବା। ଏହାର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, କ୍ୱେଶ୍ଚେନ୍ ୱାଇଜ ଆମେ କ'ଣ ନିର୍ଣ୍ଣୟ କରିବା ବା ଆମେ କ୍ୱେଶ୍ଚେନ୍ରେ କ'ଣ ବାହାର କରିବା ତାକୁ ଦେଖିବା ପାଇଁ ପଡ଼ିବ। ଆମର cos ଦେଇଛି ଏବଂ ଆମକୁ ମୂଲ୍ୟ କାହାର ନିର୍ଣ୍ଣୟ କରିବା ନା tan theta ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ cos ଦେଇଛି, tan equal ଆମେ ଜାଣିଛେ sin by cos, ତେଣୁ ଆମେ sin theta ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, sin theta equal to 1 minus cos square theta, ଇଏ ହେଉଛି ବର୍ଗ ସମ୍ପର୍କ ଆମେ ପଢିଛେ। ତାହେଲେ 1 minus cos square theta, cos square theta କେତେ ନା 40 by 41 ର ସ୍କୋୟାର। ଯଦି ଉଭୟ ସ୍କୋୟାର କାଟୁଛେ ତାହେଲେ ଇଏ ଆସୁଛି 1600, ଇଏ ହେଉଛି 1681। ୟାକୁ ଆମେ ଡିଭାଇଡ କରୁଛେ, ତାହେଲେ LCM ନେଇଗଲେ 1681, 1681 ମାଇନସ୍ 1600, 1600 ଆମର କ୍ୟାନସେଲ ହେଇକି ଆସୁଛି 81 ବାଇ 1681। ୟାର ରୁଟ୍ ଓଭର ତ ଆମେ କାଟି ଜାଣିଛେ 41 ଏବଂ ଇଏ ହେଉଛି 9। ତାହେଲେ ଆମର sin ଥିଟାର ଭ୍ୟାଲୁ ଆସିଲା 9 ବାଇ 41। ତାହେଲେ tan theta ବର୍ତ୍ତମାନ ବାହାରିବ, tan equal to sin theta by cos theta। ତାହେଲେ 9 by 41 equal to 40 by 41। ତାହେଲେ ଏଠୁ 41 41 କ୍ୟାନସେଲ, ଆସୁଛି 9 by 41। ତାହେଲେ tan theta ର ଭ୍ୟାଲୁ ପାଇଲେ 9 by 41। ବର୍ତ୍ତମାନ ଦେଖନ୍ତୁ, tan theta by 1 minus tan square theta। ତାହେଲେ tan theta value put କରିବା ଏବଂ ଏଠି ମଧ୍ୟ tan theta value put କରୁଛେ। ତାହେଲେ ୟାର ସ୍କୋୟାର କରୁଛେ, 9 ସ୍କୋୟାର 81, 40 ସ୍କୋୟାର 1600। ତାହେଲେ ଏଟା ଆସୁଛି ଦେଖନ୍ତୁ, ୟାକୁ ଆମେ କ୍ୟାନସେଲ LCM ନେଉଛେ 1600, 1600 କ୍ୟାନସେଲ ନେଲେ LCM 1600 minus 81। ୟାକୁ ଯଦି କରୁଛେ ବର୍ତ୍ତମାନ ଦେଖନ୍ତୁ, 9 ବାଇ 41, ୟାକୁ ଯଦି ଆମେ ବଜ୍ରଗୁଣନ କରୁଛେ ତାହେଲେ ଏଇଟା ହେଉଛି ଲବହର, ତାହେଲେ 1600 ବାଇ ୟାକୁ ଯଦି ଆମେ ଫେଟୁଛେ ତାହେଲେ 10ରୁ 1 ଗଲେ 9, 9ରୁ 8 ଗଲେ 1, ତାହେଲେ 1 10 ପଳେଇଛି 15, ତାହେଲେ 1519 ଆସୁଛି, 1519। ତାହେଲେ କ୍ୟାନସେଲ କରିଦେବା, 0 ଗୋଟେ 0 କ୍ୟାନସେଲ, ଏବଂ ଯଦି 4 କାଟୁଛେ ତାହେଲେ 40 ଏବଂ 4 9 36, 360 ବାଇ 1519। ଇଏ ହେଉଛି ଆମର answer, tan theta by 1 minus tan square theta। ତାହେଲେ ଏହାର ଭ୍ୟାଲୁ ପାଇଲେ 360 ବାଇ 1519। ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର ଦେଖନ୍ତୁ, tan theta equal to a by b ହେଲେ cos theta plus sin theta by cos theta minus sin theta ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଦେଖନ୍ତୁ, tan theta ଦେଇଛି, ତାହେଲେ ୟାକୁ ଦୁଇ ପ୍ରକାର କରିପାରିବା ଆମେ। Tan theta ରେ ଏଇ ପ୍ରକାଶଟିକୁ ଆମେ tan theta ର ପ୍ରକାଶ କରି ଆମେ କରିପାରିବା, ଯୋଉଟା ପ୍ରକାର ମୁଁ ଏବେ ବୁଝେଇଛି। ନହେଲେ ଆମେ tan theta equal to a by b equal to ଆମେ ୟାକୁ ଏକ୍ସପ୍ରେସନ କରିବା ନା ଏଠାରୁ sin theta ବାହାର କରିବା ଏବଂ cos theta ବାହାର କରିବା ଏବଂ ମୂଲ୍ୟ ପୁଟ୍ କରି ଆମେ ବାହାର କରିପାରିବା। ଦୁଇ ପ୍ରକାର ଆମେ କରିପାରିବା। ଦେଖନ୍ତୁ, ଯୋଉଟା ସହଜ ହେଉଛି ସେଥିରେ ଆମେ ବୁଝେଇଛି ନା sin theta କ'ଣ ଦେଇଛି, cos theta plus sin theta, cos theta minus sin theta। ତାହେଲେ ଇଏ ଆମର ଏକ୍ସପ୍ରେସନଟି ଦେଇଛି। ତାହେଲେ ଆମେ ଉଭୟ ପାର୍ଶ୍ୱରେ, ଉଭୟ ଲବ ଏବଂ ହରରେ, ଉଭୟ ଲବ ଓ ହରରେ cos ଥିଟାକୁ ହରଣ କଲେ। କାହିଁ କଲେ ନା ଯେତେବେଳେ ଦେଖିବା cos by cos କଟିଯିବ, 1 ହେବ ଏବଂ sin by cos ଯେତେବେଳେ ହେଉଛି ତାହେଲେ ଇଏ ଆମ ଭାଗକ୍ରିୟା ସମ୍ପର୍କରେ ଆସୁଛି, tan ଆସିଯାଉଛି। ତେଣୁକରି ଆମେ cos ଥିଟାକୁ ଉଭୟ ଲବ ଏବଂ ହରରେ ହରଣ କଲେ। ତାହେଲେ ଦେଖନ୍ତୁ, Cos theta plus sin theta by cos theta ଏବଂ cos theta by cos theta minus sin theta by cos theta, ଉଭୟରେ cos କୁ ଆମେ ହରଣ କଲେ ଏବଂ ପାର୍ସିଆଲି କରିଦେବା, ତାହେଲେ cos theta by cos theta plus sin theta by cos theta। ଏବଂ ୟାକୁ ମଧ୍ୟ ସେପରି କରିଦେଲେ ଆସୁଛି, ଇଏ ଆସୁଛି ଏଠି minus cos theta by cos theta minus sin theta by cos theta। ତାହେଲେ ଦେଖନ୍ତୁ, ଏଟା ଆସୁଛି cos cos କଟି ଯାଉଛି, ଆମର 1 ଆସୁଛି। ତାହେଲେ sin by cos tan ଆସିଲା। ତାହେଲେ ଇଏ ଆସୁଛି 1 minus tan, ଗୋଟେ ହେଉଛି 1 plus tan ଆଉ ଗୋଟେ 1 minus tan। ତାହେଲେ ଏଟା ଆମେ ପୁରା ଭ୍ୟାଲୁ ପୁଟ୍ ଆଉଟ୍ କରୁଛେ। Tan theta ଆମର କ'ଣ ଦେଇଛି ନା a by b। ତାହେଲେ 1 plus a by b by divide 1 minus a by b, ଗୋଟେ ପ୍ଲସ୍ ଗୋଟେ ହେଉଛି ମାଇନସ୍। ତାହେଲେ ଏଠି ଦେଖନ୍ତୁ, b ଯଦି ଲସାଗୁ ନେଉଛେ ତାହେଲେ ଆସୁଛି b plus a, ଏଠି b ଯଦି ଲସାଗୁ ନେଉଛେ b minus a। ତାହେଲେ ଉଭୟରେ ଦେଖନ୍ତୁ b b cancel, b b cancel ହେବା ପରେ a plus b ବା a plus b ବା b plus a କୁ ଆମେ ଲେଖିପାରୁଛେ a plus b। ତାହେଲେ ଏଠି ଆସୁଛି b minus a। ଇଏ ହେଉଛି ଆମର ଆନ୍ସର। ଆମକୁ କ'ଣ ଦେଇଥିଲା ନା tan ଦେଇଥିଲା a by b ଏବଂ ଏହାର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଠାରେ ଆପଣ ୟାକୁ ମଧ୍ୟ କରିପାରିବେ ନା tan theta equal to a by b, ଇଏ ହେଉଛି sin theta by cos theta। ତାହେଲେ ଏଠାରେ ଦେଖନ୍ତୁ a by b, ତାହେଲେ sin theta by a equal to cos theta by b equal to k ମନେ କର। ତାହେଲେ ଏଠାରେ ପାଇଛନ୍ତି, ତାହେଲେ sin theta by a equal to k, ତାହେଲେ ଏଠି ଆସୁଛି cos theta by b equal to k। ତାହେଲେ ଏଠି ଦେଖନ୍ତୁ sin theta equal to ak ଆସିବ ଏବଂ cos theta equal to ଆସିବ bk, ଏବଂ ଏହାକୁ ଆମେ ଏଠାରେ ପୁଟ୍ କଲେ ମଧ୍ୟ ଏହାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଏହା ମଧ୍ୟ ୟାକୁ ବି ପ୍ରୟୋଗ କରି ଆପଣ ଆନ୍ସର ବାହାର କରିପାରିବେ। ଦେଖନ୍ତୁ 11 number question, tan theta equal to root 3 minus 1 by root 3 plus 1 ହେଲେ ଆମକୁ sin theta plus cos theta ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। କାରଣ tan theta ଦେଇଛି, ଦେଖନ୍ତୁ tan theta ଦେଇଛି root 3 minus 1 by root 3 plus 1। ତାହେଲେ ୟାର ରେସିଓ ଆମେ ତ୍ରିକୋଣମିତି ଅନୁପାତ କ'ଣ କହିବା ନା p by b। ତାହେଲେ p ପରେ ହେଉଛି ଏଟା root 3 minus 1 ଆଉ b ହେଉଛି root 3 plus 1। ତାହେଲେ h ଆମେ ପାଉଛେ p square plus b square root over। ତାହେଲେ p square ପାଉଛେ କ'ଣ root 3 minus 1 ର ସ୍କୋୟାର ହେଉଛି root 3 plus 1 ର square, a square minus b square, a square plus b square। ସୂତ୍ର ପୁଟ୍ କଲେ ତାହେଲେ ଆସୁଛି କ'ଣ ନା root 3 ର square 3, 2 root 3 plus 1 2ab। ତାହେଲେ ଏଟା ମଧ୍ୟ ପ୍ଲସ୍ ସାଇନ୍, ଏ ହେଉଛି ମାଇନସ୍ ସାଇନ୍। ତାହେଲେ 2 root 3 plus minus cancel, 3 3 ହେଉଛି 6, 1 1 2। ତାହେଲେ 6 plus 2 ହେଉଛି ଆମର root 8। Root 8 ଯଦି ଆମେ root over କରୁଛେ ତାହେଲେ 2 root 2। ତାହେଲେ ଏଠି ଦେଖନ୍ତୁ h ପାଇଗଲେ 2 root 2। ତାହେଲେ ଦେଖନ୍ତୁ sin theta equal to p by h, ଆମର ତ୍ରିକୋଣମିତି ଅନୁପାତ root 3 minus 1 by 2 root 2, ଇଏ ଆମର ଆସିଗଲା sin ର ଏବଂ cos ର ଆସିଗଲା root 3 plus 1 by 2 root 2। H ଆମେ ପାଇଛେ, b by h ହେଉଛି p by h। ତେଣୁକରି ଆମେ ୟାର ବର୍ତ୍ତମାନ ଭ୍ୟାଲୁ ବାହାର କରିବା। ତାହେଲେ root 3 minus 1 plus root 3 minus 1 by 2 root 2 plus root 3 plus 1 by 2 root 2। ୟାକୁ ଆମେ ଯୋଗ କରୁଛେ, LCM ଆମର ସମାନ ଅଛି, ତାହେଲେ LCM ସମାନ ହେଇଗଲା root 3 minus 1 plus root 3 plus 1, plus 1 minus 1 cancel, root 3 plus root 3 2 root 3, ତଳେ ଅଛି ଆମର 2 root 2, 2 2 cancel, ଆମର ଆନ୍ସର ଆସୁଛି root 3 minus root 2। ଇଏ ହେଉଛି ଆମର ଉତ୍ତର। ତାପରେ ଦେଖନ୍ତୁ ଏବେ 12 ନମ୍ବର ଦେଖିବା। ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ ଆମର ଦେଇଛି sin beta equal to m by m square plus n square root over ହେଲେ ଆମର tan beta ର ମୂଲ୍ୟ ନିର୍ଣ୍ଣୟ କରନ୍ତୁ। ତାହେଲେ ଦେଇଛି ଆମର କ'ଣ sin theta ନା sin beta, sorry, sin beta equal to m by m square plus n square ର root over। Tan beta, tan ର ଆମର ଫର୍ମାଟ ଜାଣିଛେ ଭାଗ କ୍ରିୟା ସମ୍ପର୍କ ନା sin theta by cos theta, theta ର ଭେରିଏବଲ ଅଛି, ତାହେଲେ sin by cos ଦରକାର ଆମର। ତାହେଲେ sin ଆମର ଦତ୍ତ ଅଛି ଏବଂ sin ଦେଇଛି ମାନେ cos ଆମେ ନିର୍ଣ୍ଣୟ କରିପାରିବା। ତେଣୁକରି ଆମେ ବର୍ଗ ସମ୍ପର୍କ କ'ଣ ଜାଣିଛେ 1 minus sin square theta। ତାହେଲେ ଏଠି ହେଉଛି ବିଟା ଅଛି ଆମର 1 minus sin square beta ର ରୁଟ୍ ଓଭର, ତାହେଲେ 1 minus m by m square plus n square root over ର ସ୍କୋୟାର ଆମେ କରୁଛେ। ତାହେଲେ ଉଭୟର ସ୍କୋୟାର କଲେ m ର ସ୍କୋୟାର m square ଏବଂ ୟାର ଯଦି କରୁଛେ ସ୍କୋୟାର ତାହେଲେ ସ୍କୋୟାର ଏବଂ ରୁଟ୍ ଓଭର କ୍ୟାନସେଲ ଏବଂ ଆମର ହେଉଛି m square plus n square। ୟାକୁ ଆମେ LCM ନଉଛେ m square plus n square ଏବଂ 1 ସହିତ ୟାକୁ ମଲ୍ଟିପ୍ଲାଏ କଲେ ମାଇନସ୍ m square, plus ଏବଂ ମାଇନସ୍ m square cancel ହେଇଗଲା, n square by m square plus n square, ଉଭୟ ରୁଟ୍ ହବ, ୟାର ରୁଟ୍ କଲେ ଏବଂ ୟାର ମଧ୍ୟ ରୁଟ୍ କଲେ, ତାହେଲେ m square ସ୍କୋୟାର ଏବଂ root cancel, n by m square plus n square ର ରୁଟ୍ ଓଭର। ତାହେଲେ ଏ ପାଇଗଲେ ଆମର cos beta, cos beta ପାଇଗଲେ n by m square plus n square। ତାହେଲେ ଏଟା ଦେଖନ୍ତୁ, ବର୍ତ୍ତମାନ ଆମେ ପାଇପାରିବା tan beta, sin beta by cos beta। Sin ଆମେ ଜାଣିଛେ m by m square plus n square ର ରୁଟ୍ ଓଭର, ତାପରେ ହଉଛି cos ରହୁଛି n by m square plus n square ର ରୁଟ୍ ଓଭର। ତାହେଲେ ଦେଖନ୍ତୁ, ଏଠି ଉଭୟ ରହିଛି ଆମର, ବଜ୍ରଗୁଣନ କଲେ କ୍ୟାନସେଲ ହେଉଛି, m square plus n square root over, ତାହେଲେ ହେଉଛି m by n। ଇଏ ହେଉଛି ଆମର ଆନ୍ସର। ନେକ୍ସଟ ଦେଖିବା ଆମର 13 ନମ୍ବର ଦେଖିବା। 13 number question, sin a equal to 1 by 2 ଦେଇଛି ଆମର, sin a equal to 1 by 2 ଏବଂ କ'ଣ କହିଛି ନା cot a plus sin a by 1 plus cos a। ଏଟା ଦେଖନ୍ତୁ, ଥିଟାର ଯୋଉଟା ଦେଖନ୍ତୁ, ସବୁଥିରେ ଆମର ସମାନ ଅଛି, a cot a, sin a, cos a। ତାହେଲେ ଦେଖନ୍ତୁ, ଥିଟାଟା ଆମର ସମାନ ଅଛି ଗୋଟିଏ କ'ଣ। ତାହେଲେ ଦେଖନ୍ତୁ, ଏହାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, cot ଦରକାର, cos ଦରକାର, sin ଆମର ଦତ୍ତ ଅଛି। ତାହେଲେ sin a equal to 1 by 2 ବା ୟାର ରେସିଓ ଜାଣିଛେ p by h, p ହେଉଛି 1, b h ହେଉଛି 2। ତାହେଲେ b ଆମେ ପାଇପାରିବା h square minus p square root over। ତାହେଲେ ଆସୁଛି ଆମର ରୁଟ୍ 3, 2 ର ସ୍କୋୟାର 4, 1 square 1, 4 minus 1 root 3। ତାହେଲେ cos a ପାଉଛେ b by h root 3 by 2, cot a ପାଉଛେ b by p root 3 by 1 equal to 3। ମୂଲ୍ୟ ପୁଟ ଆଉଟ୍ କରିବା। ଦେଖନ୍ତୁ, ଏଇଟା ଆମର ଏକ୍ସପ୍ରେସନ ଦେଇଛି cot a plus sin a by 1 plus cos a। ତାହେଲେ ୟାର ଭ୍ୟାଲୁ ପାଇଛେ ରୁଟ୍ 3, ୟାର ହେଉଛି 1 by 2, 1 plus root 3 by 2। ୟାକୁ ଆମେ ସମାଧାନ କରୁଛେ, ଆମେ ନେଇଯିବା LCM 2। LCM 2 ଯେତେବେଳେ ନେଇ ଆସୁଛେ, ତାହେଲେ 2 plus root 3, 2 2 cancel, 1 by root 3 ରହିଛି, 2 plus root 3 plus ରହିଛି ଯେତେବେଳକୁ ୟାକୁ ଆଉ ଥରେ ଆମେ କରୁଛେ ନା LCM ନେଉଛେ। LCM ନେଲେ 2 ପ୍ଲସ୍ ରୁଟ୍ 3, ୟାକୁ ଯେତେବେଳେ LCM ନେଉଛେ, ତାହେଲେ ୟା ସଙ୍ଗେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ କେତେ? Root 3 into 2 plus root 3 plus 1। ଏଠି ଦେଖନ୍ତୁ, ଭଲ ବୁଝନ୍ତୁ ଏଇଟାକୁ, ଏକ୍ସପ୍ରେସନଟାକୁ। ୟାକୁ ଆମେ କ୍ୟାନସେଲ କରୁଛେ, କ୍ୟାନସେଲ କଲେ ଆସୁଛି 1 by 2 plus root 3। ତାହେଲେ ୟାକୁ LCM ନେଇଗଲେ ଆସୁଛି ଆମର ୟା ସହିତ ମଲ୍ଟିପ୍ଲାଏ ହେଇଯିବ, 3 plus 2 root 3 plus ଏଠି ହେଉଛି 1, ତାହେଲେ ଆସିଲା 1। ତାହେଲେ ଏଠି ଦେଖନ୍ତୁ କ'ଣ ଆସିବ, 2ଟାକୁ ଗୁଣି ଦେବା, ତାହେଲେ ହେଉଛି 2 root 3 plus root 3 into root 3 3, ୟାର ହେଉଛି ପ୍ଲସ୍ 1। ଇଏ ଆମର ଆସିଗଲା। ତାହେଲେ ୟାକୁ ଆମେ ମିଶେଇ ଦେବା, କେତେ ଆସିବ? 4 ଆସୁଛି। 4 ଆସିଲେ ଆମେ 2 ଯଦି ଲସାଗୁ କମନ୍ ନେଉଛେ ଉଭୟ ପାର୍ଶ୍ୱରେ, ତାହେଲେ ରୁଟ୍ 3 ପ୍ଲସ୍ 2, ଏଇଟା ବି ଆମେ ଲେଖିଦେଇପାରିବା ରୁଟ୍ 3 ପ୍ଲସ୍ 2। ତାହେଲେ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ପରେ ଆମର ଆସୁଛି 2 ହେଉଛି ଆନ୍ସର୍। ଏଇଟା ଦେଖନ୍ତୁ, ଏଇଟା ଭଲ ବୁଝିବେ, ଇଏ ହେଉଛି ରୁଟ୍ 3, ଇଏ 2 2 କ୍ୟାନସେଲ୍ ହେଇଗଲା, 1 by 2 plus root 3 ଏବଂ ୟାକୁ LCM ନେଲେ ଆମର ଇଏ ଆସିଯାଉଛି। ଖ ବିଭାଗର ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍, 14 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ନା ତ୍ରିଭୁଜ ABCରେ ସି କୋଣ ହେଉଛି 90 ଡିଗ୍ରୀ, ଇଏ ହେଉଛି ABC ସମକୋଣୀ ତ୍ରିଭୁଜ ଏବଂ ସି ହେଉଛି 90 ଡିଗ୍ରୀ ଏବଂ tan B ର ଅନୁପାତ ଦେଇଛି 4/5 ହେଲେ AB ଓ AC ବାହୁର ମୂଲ୍ୟ ନିର୍ଣ୍ଣୟ କର। AB ଓ AC, ଏଟା ଦେଖନ୍ତୁ, AB ହେଉଛି କର୍ଣ୍ଣ ଏବଂ AC ହେଉଛି ଲମ୍ବ, ଏହାର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ ଦେଇଛି ନା ପ୍ରଥମେ କ୍ଲୁ ଦେଇଛି ନା ସିଟା ହେଉଛି 90 ଡିଗ୍ରୀ, ଏଟା ତ ଆମେ ଜାଣିଲେ, ଏବଂ tan B, B ମାନେ ଥିଟା ରହୁଛି ଏଇଟା, ଥିଟା କୋଣ ଯୋଉଟା ଲାଗିଥିବ ସେ ହେଉଛି ଭୂମି ଏବଂ ତା ସମ୍ମୁଖୀନ ଭାଗଟା ହେଉଛି ଲମ୍ବ। ତାହେଲେ tan B equal to ଆମେ ଜାଣିଛେ P by B, P by B ଆମେ ଜାଣିଛେ ତାର ରେସିଓ। ତାହେଲେ P ହେଉଛି ଏଠାରେ AC ଏବଂ B ହେଉଛି ଏଠାରେ BC, ଏହାର ଅନୁପାତ ଦେଇଛି 4:1, 4:1 ଦେଇଛି। ମନେକର P ଟା ହେଉଛି ଆମର AC ଟା ଏବଂ B ହେଉଛି BC ଟା, P ହେଉଛି ମନେକର X ଏବଂ B equal to କେତେ ହେଇଯିବ ରେ? 4x ହେଇଯିବ। ତାହେଲେ ଏଇ ଯୋଉ B ଟା ଆମର BC ହେଉଛି, B ଟା ହେଉଛି ଆମର BC, ଅତଏବ ଆମେ ଲେଖିପାରିବା 4x equal to 20, ତାହେଲେ x equal to ଆମେ ପାଉଛେ 5 ସେଣ୍ଟିମିଟର, 5 ସେଣ୍ଟିମିଟର। ତାହେଲେ x କି ଆମେ ଦେଖନ୍ତୁ, x ଟା ହେଉଛି P, P ହେଉଛି ଆମର AC, ତାହେଲେ AC equal to x, ସେ ସମାନ ଆମେ ଲେଖିପାରିବା 5 ସେଣ୍ଟିମିଟର। ତାହେଲେ ଆମେ AC ର ମୂଲ୍ୟ ପାଇଗଲେ 5 ଏବଂ BC ଯୋଉଟା କି ଆମର ଭୂମି ତାକୁ ପାଇଛି 20। ତାହେଲେ କର୍ଣ୍ଣ ପାଇବା ପାଇଁ କୌଣସି ଅସୁବିଧା ନାହିଁ, ଆମର ପାଇଥାଗୋରାସ ଥିଓରମ ପୁଟ୍ କରୁଛେ। ତାହେଲେ AC ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ରୁଟ୍ ଓଭର ଇଏ ହେଉଛି 5 ର ସ୍କୋୟାର 25, 20 ର ସ୍କୋୟାର ହେଉଛି 400, ତାହେଲେ ୟାକୁ ହେଉଛି 425, 425 ଆମେ ରୁଟ୍ ଓଭର କାଟୁଛେ, ତାହେଲେ ହେଉଛି 5 ରୁଟ୍ 7। ୟାକୁ ଯଦି ମଲ୍ଟିପ୍ଲାଏ କରୁଛେ ତାହେଲେ ୟାକୁ ଆମେ ପାଉଛେ, ତାହେଲେ ଆମର AB ର ମୂଲ୍ୟ ପାଉଛେ 5 ରୁଟ୍ 7। ଅତଏବ AC equal to 5 semi O AB equal to 5 root 7 centimeter ଇଏ ହେଉଛି ଆମର ଆନ୍ସର। ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏହା ଭିତରେ କୌଣସି ଆପଣଙ୍କର ଖ ବିଭାଗ ଭିତରେ କୌଣସି ବି ଡାଉଟ୍ ରହିଛି, କୌଣସି କ୍ୱେଶ୍ଚନ୍ ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କିମ୍ବା ଆମ ଡେସ୍କ୍ରିପସନ୍ ଲିଙ୍କରେ ହ୍ୱାଟ୍ସଆପ୍ର ଗୋଟେ ଲିଙ୍କ ରହିଛି, ସେଥିରେ ଆମ ଗ୍ରୁପ୍ ଗୋଟେ କ୍ରିଏସନ୍ କରାଯାଇଛି, ସେଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ସେଠି କ୍ୱେଶ୍ଚନ୍କୁ ସେଣ୍ଡ କରନ୍ତୁ। ଯଦି ଆପଣ ନ୍ୟୁ ଭ୍ୟୁଅର୍, ତାହେଲେ ଆମର ପ୍ଲେଲିଷ୍ଟ କରାହେଇଛି, ପ୍ଲେଲିଷ୍ଟ ଯାଇକି ଭିଡ଼ିଓକୁ ଦେଖନ୍ତୁ। ସେଟା ଆମର ସିକ୍ୱେନ୍ସ ଅନୁସାରେ ଆମର ପ୍ରଥମ class, second class, third class ଏବଂ ଇଏ ହେଉଛି ଆମର କ୍ଲାସ୍ ନମ୍ବର ଆଜି 5 ଯିବ ଏବଂ ୟାକୁ ମଧ୍ୟ ସେଠି ଅପଲୋଡ଼ କରାଯିବ। ସିକ୍ୱେନ୍ସ ଅନୁସାରେ ରହିଛି, ସେଠି ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।